ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ତ ଆଜି ଜାଣିପାରୁଥିବେ ସକାଳୁ ସକାଳୁ ସବୁ କାମ କ'ଣ। ସକାଳୁ ଟିକେ ଆସିଯାଇଛୁ ପଦା ଆଡ଼େ, ଟିକେ ଆସିଯାଇଛୁ। ପପୁ ଆସିଯାଇଛି, ମୁଁ ଆସିଯାଇଛି, ପହଲା ବି ଆସିବେ ଆଉ 5-10 ମିନିଟ୍ ପରେ। ଟିକେ ତାଙ୍କର କାମ ଅଛି। ଏ ବେଙ୍ଗଳା ପଡ଼ୁଥିଲା ଜଣଙ୍କର, ଆଙ୍କରି ଯାଇଛି ବେଙ୍ଗଳା ପକାଇବାକୁ। ତ ଚାଲନ୍ତୁ ସକାଳୁ ସକାଳୁ ଟିକେ ଯିବା। ଏଇଠି ଆସିଗଲେ ଟିକେ ଟୁନ୍ ୱାନ୍ କରିବାକୁ ଯିବା, ତାପରେ ଦେଖିବା ସକାଳୁ କ'ଣ ସବୁ ଏମିତି ଆସିଲେ। ପପୁ ତ ଆଜି ଭରି 8ଟା 9ଟା ବେଳକୁ ଇଆଡ଼େ ଦୁବାଇ ଆବୁଧାବି ଯିବ ହରି। ତ ଏମିତି ସବୁ ଅଛି। ଆଉ ପହଲା ଏଇଠି ଆସିଗଲେ। ତ ଚାଲ, ଏଇଠି ପହଲା ଦେଖୁଥିବେ। ପହଲା କୁଆଡ଼େ ଗଲେ? ପହଲା ଏଇଠି ଆସୁଛନ୍ତି, ସେପଟେ ଠିଆ ହେଇଛନ୍ତି। ସେ ଆସିବେ ଆଉ ତାଙ୍କର କାମ ଥିଲା ଟିକେ, ସେଠି ଆସିବେ। ଏମିତି ସବୁ କାମ ଧାମ ସବୁ ଚାଲିଛି। ଆଉ ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ରୋଡ଼ଟା ଏମିତିଆ ଜାଗା, ମୋ ପଛପଟେ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ବଢ଼ିଆ ଟିକେ ଲାଗୁଛି। ତ ଚାଲନ୍ତୁ। ଏ ଯିବନି କି? ଶୁଣିଯା ଗୋଟେ କଥାଟେ। 2 ମିନିଟ୍, 2 ମିନିଟ୍ ନା 2 ଘଣ୍ଟା ଲାଗିବ? ହଁ, ହଉ ହଉ। ପପୁ କ'ଣ କହୁଥିଲା? କହିଲା ପହଲା ଏନେ କାମ ଟିକେ ଆଉ 2 ମିନିଟ୍ ହେବ ନାଇଁ କି ପହଲା? ଆଉ 2 ମିନିଟ୍ ହେବ, କାମ ସାରିକି ଆସ, ଆମେ ସେଠି ଠିଆ ହେଇଛୁ। ଆଉ ହଁ ହଉ। ତ ଦେଖୁଥିବେ, ସକାଳୁ ସକାଳୁ ଟିକେ କାମ ଅଛି, କାହିଁକିନା ଗାଁ ଭୋଜି ଆଜି ଗୋଟେ ଅଛି ସକାଳୁ ସକାଳୁ। ଘାଣ୍ଟଟା ଖାଇଦେଇକି ଟିକେ ଯିବାର ଅଛି କୁଣିଆ ହାର। ଆଉ ଭୋଜି ତ ହେଇଛି, ଆଉ ଆପଣମାନେ ଖାଇବେ, ଭୋଜି ଖାଇବେ ନାହିଁ, ଆମେ ଖାଇବୁ, ଆପଣମାନେ ଖାଇବେନି କାହିଁକିନା। ତ ଲାଇଟ୍ ବସିଲାଣି। ପପୁ ଏବେ ଯାଇଛି ଟୁଇନ୍ କରିବାକୁ, ତାପରେ ଇଏ କରିବା। ଆଉ ଚାଲ ଟିକେ ଗାଡ଼ି ପାଖରେ ବସିଥିବା, ତାପରେ ପପୁ ଆସିଲେ ଇଏ କରିବା, ଯିବା ଦେଖିବା କେମିତି କ'ଣ ସବୁ ଇଏ ହେଉଛି। ତାପରେ ରହୁଛି, ଦେଖିବା ପପୁ ଆସିଲେ କ'ଣ କରିବା। ଆଉ ତ ପପୁ ଆଜି କେତେଟାକୁ? 8:30କୁ। ପପୁ ଆଜି 8:30କୁ ଆଜି ଯିବ ଭାରି। ତ ଏଇଟା ଆମର ପପୁ ତେଲ ମିଶାର ଲାଷ୍ଟ ଦିନ। ସକାଳୁ ସକାଳୁ ଆଉ କ'ଣ କରିବା, ପପୁ ତ ଯିବ ଭାରି, ଆଉ ଭଲରେ ଯିବ। ତାପରେ ଦେଖା ହେବ ତାପରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆସିଲେ କେତେବେଳେ ଯଦି ଗାଁରେ ଥିବ ହେଲେ ମିଶିକି ଭିଡ଼ିଓ ହେବ, ନହେଲେ ନାହିଁ, ନଥିବ ହେଲେ ନାହିଁ। ଆଉ ନାଇଁ ନଥିବ ତ ଗାଁରେ ତାଳମେଳ ଆଉ ଧରିବନି। ଏଇଠି ଆମର ସାଙ୍ଗ ଜଣେ ସୁନୁ କୁଆଡ଼େ ଗଲେ ଯେ ମାନେ କୁଆଡ଼େ କାହାକୁ ଥିଲେ ମିଶାମିଶି ହେଇପାରିଲେ ନାହିଁ ସେମିତି। ଆଉ ଦେଖିବା ଆସିଲେ ଗାଁରେ ଯଦି ଥିବା ଠିକ୍ ଟାଇମ୍ରେ, ଯଦି ବର୍ଷିକିଆ ହେଇଗଲା ଗୋଟେ ଛୁଟି ଫୁଟି କମ୍ପାନୀ ଖରାପ ଫରାପ କ'ଣ ଆମର ପଡ଼ିଗଲା, ଯଦି ମିଶି ପାରିବୁ 2 ବର୍ଷ ପରେ। ହଁ ହଉ, ଚାଲ ରହିବା, ତାପରେ ଅନ୍ୟାନ୍ୟ କାମ ଅଛି ଟିକେ କରିବା। ଆଉ କ'ଣ ବାବୁ? ସକାଳୁ ସକାଳୁ ପପୁ ତ ଯିବ ହରି ଇଆଡ଼େ। ସବୁ ଆମର ଭାଇମାନେ ସବୁ ବସି ପଡ଼ିଛନ୍ତି ଖଟିରେ। ତ ଚାଲ ଯିବା, ପପୁକୁ ଛାଡ଼ିବା ନା କ'ଣ ପହଲା? ହଁ ହଉ ଚାଲ। ହଉ ଚାଲ, ଆମେ ଯିବା ଏବେ, ତା ପପୁକୁ ଛାଡ଼ିବା, ତାପରେ ଅନ୍ୟାନ୍ୟ କାମ ଅଛି। ଆଉ ଯାହା ହଉ ବସ୍ରେ ଅଟୋରେ ଯିବ ଏବେ। ଆଉ
କଣ କହିଲ?
କାଇଁ ଯାଉଛୁ?
ଫ୍ଲାଇଟ୍ କେତେ ଟଙ୍କା ତମର? ମୋ 2:55। 2:55। କୋଉଠି ଯିବୁ? ଦୁବାଇ, ଆବୁଧାବି। ସେଠିକି ଇଣ୍ଡିଗୋରେ ଯାଉଥିବେ, ଏୟାର ଇଣ୍ଡିଆ। Air India express. ଥୋ ଥୋ, ପଛପଟେ ଥୋ, ନହେଲେ ଆଗରେ ଥୋ, ବସି।
ହଁ, ବସ।
ହଉ ଯାଅ ତମେ ତାହେଲେ।
ହଉ ହଉ ହଉ, ଯା।
ହଁ, ଯାହା ଭଲ ମିଳିଗଲା ଆଉ କଣ।
ହଁ ହଉ ହଁ ହଉ, ପପୁ ଯାହା ହଉ ମିଳିଗଲେ ଭଲ। ଯିବୁ। ହଉ ହଉ, ଯା। ହଉ ଯାଉ ଯାଉ। ହଁ ହଉ, ଗଲା ପପୁ ଏବେ। ଚାଲ, ନାଇଁ କଣ ପହଲା, ଯା ଗୋଟେ କାମଟେ ହେଇଗଲା ଆମରି। ପପୁ ତ ଏବେ ଗଲା ହାରି।
ବର୍ତ୍ତମାନ ରିଟର୍ନ ଫେରିବା।
ରିଟର୍ନ ଫେରିବା।
ଗାଡ଼ିଟାକୁ ଦେଖିବା କେମିତି କଣ ଅଛି କଣ୍ଡିସନ।
ହଉ ଚାଲ, ଯିବା ପାଇଁ ମିଠା ଫିଠା ସବୁ ଟିକେ କିଣାକିଣି କରିବା। ତାପରେ ଗାଁ ଆଡ଼େ ଯାଉଛୁ, ଦେଖା ଦେଖା ରୋଷେଇ ସବୁ କିଣାକିଣି ଟିକେ କରିବା, ତାପରେ ଦେଖିବା। ଆଉ ଏସବୁ ରସଗୋଲା ଏସବୁ ଅଛି, ସବୁ ପ୍ରକାର ଭେରାଇଟି ପ୍ରକାର ମିଠା ସବୁ ଅଛି।
ମିଶେଇକି ହେଲା କି
ଯିବାର ଅଛି ଆଜି। ସବୁ ପରିବା ମିଠା ଫିଠା ତ ସେ କିଣିଲେ। ଏସବୁ 2 ଟଙ୍କା କେତେ ଗାଡ଼ି ନଦା ହେଇଛି। ପୁଣି ଆର ଟିକେ ଯିବାର ଅଛି, ଆଉ କ'ଣ କରିବା, ଏମିତି ସବୁ। ଆଉ ଗୋଟେ ଭୋଜି ହବ ତ ଫିଷ୍ଟ ଗୋଟେ କରିବା, ମାଛ ଫାଛ ନେବା। ଆସିଯାଇଛୁ ମାଛ ଫାଛ ନେବାକୁ, ଦେଖୁଥିବେ ମାଛ ସବୁ ଇଏ ଅଛି, କିଣାକିଣି କରିବା ମାଛ। ତ ଦେଖିବା ସବୁ କେତେ କ'ଣ ରେଟ୍, ଚାଲନ୍ତୁ ଦେଖିବା। ଆଉ ଆଜି ଆମେ ଆସିଯାଇଛୁ ସନ୍ଧ୍ୟାବେଳେ, ରାତିରେ ଟିକେ ଗୋଟେ ଭୋଜିଟେ ହବ।
କେତେ ଟଙ୍କା କହିଲ?
ତ ଦେଖୁଥିବେ ଭାକୁର ଅଛି, ଇଏ ଜାଗଲା ଅଛି, ଛୋଟ ଜାଗଲା, ଇଏ ପାତୁଆ ଅଛି, ନେଞ୍ଜିଆ, କେରାଣ୍ଡି, ସେଇଟା କ'ଣ ଆମର ଛୋଟ ପାତୁଆ,
କେତେ? 80 ଟଙ୍କା। 130।
ଖୁରାଣ୍ଡି ଅଛି। ସେଇଟା କି ମାଛ ବାବୁ? ନେଞ୍ଜିଆଟା ବଡ଼ ଭାଇଟା, ତା ନାଁ କ'ଣ ହେଇଥିବ ଆଉ।
ଏଟା ଖୁରାଣ୍ଡିଟା, ଏଟା କବଳାଟା।
ଖୁରାଣ୍ଡି, କବାଳ।
ଆହୁରି ଭାଇ ଜରି ନେଇଯାଅ।
ଇଏ ଅଛି କୁଣ୍ଡଳ, ଚୁଙ୍ଗୁଡ଼ି, ଦୁଇ ପ୍ରକାର ଚୁଙ୍ଗୁଡ଼ି, ବଡ଼ ଚାମୁଣ୍ଡା ଅଛି, ଦେଖୁଥିବେ ବଡ଼ ବଡ଼। ଗୋଟେ ଭୋଜି ଆଜି, ଗୋଟେ ରାତିରେ ଗୋଟେ ଭଲ ଫିଷ୍ଟଟେ ହବ ଆଜି ଆଉ।
ଦଉନ ମାଛ ଗୋଟେ ଦେଖିଲ।
ରୋହି କେତେ? 1.5 କିଲୋ ହେଲେ ଚଳିବ କି ନା କିଲେ କିଲିକା?
ହଁ, କେତେ ଅଛି ଯେ ଏଇଟା?
ଇଏ 180 ଆସିବ, ସେ 170 ଆସିବ।
ଏଇଟା କ'ଣ କାଟିକି ଦେବ ତମେ?
କାଟି, ହଁ, କହିଲେ କାଟି ତାକୁ। ବଡ଼ ଓରା ନା ସବୁ।
ହଁ, ମୁଁ ଦେଖୁଛି କିଲୋ 1.5 କିଲୋ ଭିତରେ ଦେଖ।
ସେ ବେଶୀ ବଡ଼। ସେଇଟା କାଟିଦେ।
କାଇଁ ବେକାର କାଟିବ?
କ'ଣ କାଟିବ ସେଇଟା?
କାଟୁଥିବ, କହୁଥିବ।
ତାକେ ହଁ ଅଛି।
ନା, ଅଛି ତ।
ଆଜି କ'ଣ ବଡ଼ ସାଇଜ୍ ଆଣିଛ ଭାରି?
ଯାହା ଯୋଉଦିନ ମିଳିଲା ଆଉ ଆସିବ ରାତିରେ ପୁଣି।
2 କିଲୋ ହେଇଯାଉ।
ଇଏ ତ 2 କିଲୋ ହେଇଯାଉଛି।
2 କିଲୋ ହେଇଯାଉଛି। ଦେଖନ୍ତୁ, ଇଏ ସବୁ 4, 3 କିଲୋ, 4 କିଲୋ, 5 କିଲୋ ହବ ବୋଧେ।
ଏଇ କଟା ପିସ୍ ତ ଥିଲା, କିଏ ଧରି ପଡ଼ିଲାଣି?
ଆଜ୍ଞା।
ସେଇଟା 2 କିଲୋ ଭାବୁନ, ଏଇଟା
ଏଠି କଟା ପିସ୍ ତ ଥିଲା,
ହଁ, ରେଲ ସେ 900 ହେଲା।
3-4 କିଲୋ ହେଇଯିବ।
ଆମେ ଦେଖିକି ଯାଇଥିଲୁ ଏଇନୁ ଗଲାବେଳକୁ।
900 1200।
ସିଏ ଆଉ ଟିକେ ବଡ଼ ଟିକେ ଦେଖୁନ।
ଆଉ ଟିକେ ବଡ଼ ହବନି? କମିଯିବ ଆଉ।
ସେ କମିଯିବ। ରାଇସିନି ଗୋଟେ କରିବା
1300।
ହେଇଯିବନି।
ହୁଁ,
ତ ମାଛ ଆମର ହେଇଗଲା
କେତେ ଯାହାହେଲେ 5-6 ପିସ୍ ହବ ହେଇଯିବ।
1300 ହେଇଗଲା। କଟାକଟି ଟିକେ କରିବା ଆଉ।
ଏ କୁଣ୍ଡଳର କେତେ ଅଛି?
କୁଣ୍ଡଳ 400 ପଡୁଛି।
400। ହଁ, ଭଲ ସାଇଜିଆ କୁଣ୍ଡଳ ହେଇଛି ଆଉ।
ଗୋଟେ ନେଇଯିବେ କି?
ଗୋଟେ ଦିନ ତ କାହାକୁ ପାଇବ।
ଗୋଟେ ଦୁଇ ଖଣ୍ଡ କରିଦେବା। ଏଥିରୁ ଗୋଟେ ଦେଖିବ, ଏଠି ପକେଇକି ବଡ଼ ଟିକେ ଦେଖିବି।
ଏଟା କାଟିବ ତ?
ହଁ,
ସେ କାଟ। କୁଣ୍ଡଳ ଗୋଟେ ଆମର ଯିବ। କୁଣ୍ଡଳଟା କ'ଣ କରିବା, ଭାଜିବ
ଛାଣିଦେବା ତ ସେ ତେଲରେ।
ଭାଜିବ।
ଗୋଟେ।
ବଡ଼ଟା ଦେବି ନା ଛୋଟ ଦେବି?
ବଡ଼ଟା ଟିକେ ଦେଖିବ।
ହଁ, ସେଇଟା ଦେଇଦିଅ। କୁଣ୍ଡଳ ଗୋଟେ ଯାଇଛି ଆଉ। ମାଛ ଗୋଟେ, କୁଣ୍ଡଳ ମାଛ ଗୋଟେ ଯିବ ଅଲଗା, ଏକ୍ସଟ୍ରା ଗୋଟେ ଯିବ ଖାଇବାକୁ। ରୋହିଟା ତ ଯିବ, ଏଇଟା କଟା ହବ ଆଉ।
କେତେ ହେଲା ଆମର?
ଦେଖ ତ ଭାଇ, ପନିର କେଡ଼େ ବଡ଼ ଦେଖ। ଆଜି ରାତି ଭୋଜିଟା ଏମିତି ଆଉ।
170।
ଭାଇ, କୁକୁରର
କୁକୁର କ'ଣ ଖାଇବ? ସେଇଟା କ'ଣ ଅଛି ଖାଇବ? ଲୁଗାପଟା ଖାଇଦେବ। ତ ମାଛ କଟାକଟି ସରିବ, ତାପରେ ରୋଷେଇଟା ହବ ରାତିକି ଆଉ। ଆମର ସରିଲା କଟାକଟି, ତାପରେ ଗଲେ ରୋଷେଇଟା ହବ ରାତିକି ଆଉ। ଦେଖୁଥିବେ, ଆଜି ରାତିରେ ଟିକେ ମାଛ ତ ସେତେବେଳେ ଦେଖୁଥିବେ କଟା ହେଇଥିଲା। ଆଜି ଦୁଇ ପ୍ରକାର ମାଛ ହେଇଛି। ପାଣି ଟିକେ ଇଏ କରିଦେବା। ମାଛ ଏଥିରେ ଗୋଳା ହବ। ଗୋଟେ ଗୋଟେ ପିସ୍ କରିକି ଭଲ ଭାବରେ ଧୋଇଦେବା ଟିକେ। ମାଛଟା ଭଲ ଭାବରେ ଧୋଇଦେବା। ମାଛ ତ 1.5 କିଲୋ ହବ, ଦେଖୁଥିଲେ କେତେ 1300 କେତେ ଗ୍ରାମ ହେଇଥିଲା। ପଚାର କ'ଣ କହୁ। ଧୁଆ ଧୁଇ କରୁଛି।
ହ୍ୟାଲୋ। ହଁ, ଏଇଠି ବିଲଟି
ହଉ ତାହେଲେ ଆସ ଆସ।
ଆମର ତ।
ହୁଁ।
ଆରେ ହଁ, ଫିଷ୍ଟ ଚାଲିଛି ପରା।
ହଉ ହଉ, ତମ ମନ ଆଉ।
ହଉ, ତୁ ଯାହା ହେଲେ କହିବୁ ଆଉ।
କହିବୁ ଆସିକି ଆଉ।
ଆଗେ ଗାଁକୁ ଆସେ।
ଆଉ ଗାଁକୁ ଆସ ଆଗେ। ଓହୋ।
ଏଇଟା ବାଇଗଣ, ଏଇଟା କ'ଣ ଭଲ?
ହୁଁ।
ବାଇଗଣ ଭଲ।
ସେ ହୁଁ ହୁଁ।
ସେ କହୁଛି ଫିଷ୍ଟ କଲେ ଛାଡ଼ିବ।
ସେ ମୁଣ୍ଡରୁ ଏଇଟା କାଟିନେଇକିରି ଗାଲିଆ ନୁକୁଡ଼ା। ସେ ଲୋକଟା ସେଇଠି ଠିଆ ହେଲାଣି ତ।
କିଏ?
କୁଣ୍ଡଳ ଇଏ ଆସିଥିଲା, କୁଣ୍ଡଳ ମାଛ, ଇଏ ରୋହି, ରୋହିକି କୁଣ୍ଡଳ ଆଜି ହେବ। ବେସର ଆଜି କରିଥାନ୍ତି, ବେସର କରିଲା ଆସିକୁ ଆମର ଟାଇମ୍ ନାହିଁ।
ବହୁତ ଭାବୁଥିଲି, ବହୁତ ଆଇଟମ୍ ଚିକେନ୍ ହେଇଥାନ୍ତା।
ଟାଇମ୍ ଦରକାର ନା।
ମେନ୍ ଥିଙ୍ଗ ହେଉଛି ଆମର ମଟନ୍ ହେଇଥାନ୍ତା।
ମଟନ୍ଟା ହେଇଥାନ୍ତା। ହେଲେ ସବୁ ଫୁସୁରୁ ଫାଷ୍ଟି ଗଲା, କାହିଁକିନା ଲେଟ୍ ହେଲା ଯିବାକୁ, ସବୁ କାମ ସବୁ ରହିଗଲା ଇଏ କରିବାକୁ।
ଆରେ ମୋର ମନ ନଥିଲା ଟୋଟାଲ୍, ମୁଁ ଆଜି ପିଲାଙ୍କୁ ନେଇକି ଯିବି ବୋଲି ଜାଣିନଥିଲି।
ତ ଆମର ଭଲ ଭାବରେ ଦେଖୁଥିବେ, ମାଛ ଧୁଆ ହେଇଗଲା। ପପୁ ସାଇଡ଼୍ ଅଦା ରସୁଣ କାଟୁଛି। ଟିକେ କ୍ୟାମେରା ବନ୍ଦ କରିବାକୁ ପଡ଼ିବ, କାହିଁକିନା ଚୁଲି ଦେଖୁଥିବେ ଲିଭିଗଲାଣି। ଜାଳିଆ କ୍ୟାମେରା ଆଉ ଇଏ କଲା ମାନେ
ହେଲାରେ।
ଆଉ ରହିଥ, ବନ୍ଦ କରିବାକୁ ପଡ଼ିବ ଟିକେ। ପକେଇ ପାଣି ବି ଗରମ ହେଇଗଲାଣି। ମାଛ ଏଠି ଗୋଳେଇକି ରଖିଦେଇଛି, ଦେଖୁଥିବେ।
ଟିକେ ସେଟା ପକା।
ସବୁ ପିଆଜ କଟାକଟି ଚାଲିଛି, କାହିଁକିନା ଟିକେ ଆଜି ଛୋଟ ଭିଡ଼ିଓ ହେବ। ରୋଷେଇ ରାତିରେ ଚାଲିଛି।
ପାଣି କୁଆଗଲା? ସେ ଡବାଟା ଦେଲେ।
ସେ ଚାଉଳ ପକେଇଦେବି, ଚାଉଳ ପକେଇଦେବା। ଦେଖୁଥିବେ, ଚାଉଳ ପକେଇଦେବା।
କେତେ
ଅଛି ଅଛି, ଚାଉଳ ପକେଇଦେବା। ଅଳ୍ପ ଲୁଣ ଅଳ୍ପ ପକେଇଦେବା।
ସେ ଡବାଟା ଦିଏ, ପାଣି ଦେଇ ଧୋଇଦେବା ଟମାଟୋ।
ହୁଁ।
ଏ କେମିତି କ'ଣ ଦେଇଛି ରେ?
ହୁଁ।
ପଚା ପକୋଡ଼ା।
ଦେ।
ପିଆଜ ସେମିତିଆ, ଟମାଟୋ ସେମିତିଆ।
ଭଲ ଘାଣ୍ଟି ଦେବା ଟିକେ ଲୁଣ ପକେଇକି। ତାପରେ ଚାଲ ସେପଟେ ମାଛ ଛାଣିବା। ମାଛ ଛାଣିବା ପାଇଁ ପ୍ରସ୍ତୁତ କରିଦେବା। ଆମର ଚୁଲି ଲଗେଇବାଟା ପ୍ରସ୍ତୁତ କରିଦେବା। ମାଛ ଛାଣିବାକୁ ଚୁଲିଟା ଲଗେଇଦେବା, ଫୁଙ୍କିବା, କାହିଁକିନା କ୍ୟାମେରା ବନ୍ଦ କରିବାକୁ ପଡ଼ିବ। ବସି ପଡ଼ିଲା, ଦେଖୁଥିବେ, ହାଣ୍ଡା ଏପଟେ ବସିଛି।
ଏଇ ହବଟି ସେଇଥିରେ।
ଓ ହଁ, ହେବ। ଆମେ ଛାଣିକି ନେଇଛେ, ହେବନି କଡ଼େଇରେ। କଡ଼େଇ ବସି ପଡ଼ିଲା।
ନା, କଡ଼େଇରେ ନାହିଁ, ଚୁଲିଟା।
ଏ ହଣ୍ଡା ତ ଚୁଲି ଏବେ ଜଳୁଛି ତ ହେବନି। ତ ଚାଲନ୍ତୁ।
ତେଲ କୋଉଠି ଫେରେ ଥିଲା? ଏଇଠି ତେଲ।
ବସିଗଲା, ତେଲ ଗରମ କରିବା। ତାପରେ କୁଣ୍ଡଳ ମାଛ ପଡ଼ିଗଲା, ଦେଖୁଥିବେ, ହେଇଯାଇଛି ସବୁ ରେଡ଼ି। କୁଣ୍ଡଳ ମାଛ ଯୋଡ଼େ ପକେଇଦେବା। ଆଉ ତାପରେ ଦେଖୁଥିବେ, ତାପରେ ଝୋଳଟା ହେବ। କୁଣ୍ଡଳ ମାଛ ଫୁଟେଇକି ଟିକେ ସୋରିଷ ପକେଇକି ରାଇ ହେବ, ସୋରିଷ ଏମିତି କ୍ୟାମେରାଟା ବନ୍ଦ କରିବାକୁ ପଡ଼ିବ। ଆଉ ପିଆଜ ପଡ଼ିଗଲା। ମାଛ ରୋହି ମାଛ, ସେ କୁଣ୍ଡଳ ତ ମାଛ ଏବେ ଛଣା ହେଇଯାଇଛି, ଦେଖୁଥିବେ। ଏବେ ରୋହି ମାଛ ଏବେ ଛଣା ଚାଲିଛି। ଆଉ ଡବଲ ଚୁଲି, କାହିଁକିନା ରାତି ହେଇଯିବ। ଆଉ ଏମିତି ସବୁ କାମ ଚାଲିଛି। ଆଉ
ହ୍ୟାଲୋ। ହୁଁ, ଆସୁନୁ। କୋଉ ଲାଇଟ୍ କୋଉଠି?
ଆମର ଇଏ ବୋଧେ ଲାଷ୍ଟ ଫିଷ୍ଟ ହେଇପାରେ, କାହିଁକିନା ପପୁ ପଳେଇବ।
ଲାଇଟ୍ ସିଆଡ଼େ ଲାଇଟ୍ ରହୁଛି। କି ସିଆଡ଼େ ଲାଇଟ୍?
ଏଇଟା ଲାଷ୍ଟ ଫିଷ୍ଟ ଆମର। ଆଉ ଫିଷ୍ଟ ଭିଡ଼ିଓ ପଡ଼ିବ ଯେ, କିନ୍ତୁ ଏ ରୋଷେଇବାସ ଭିଡ଼ିଓ ପଡ଼ିବନି, କାହିଁକିନା ଲାଷ୍ଟ ଭିଡ଼ିଓ।
ଗାଁରେ ଲାଇଟ୍ ପଡୁଛି ଗାଁରୁ।
ସବୁ ଯିଏ ଯୁଆଡ଼େ ସବୁ ପଳେଇବୁ ଆମେ।
ଗାଁରୁ ପଡୁଛି ସେ ଲାଇଟ୍। ଗାଁରୁ ତ କ'ଣ? ହଁ।
ପପୁ ବି ପଳେଇବ, ପହଲା ବି ପଳେଇବେ, ମୁଁ ବି ଯାଇପାରେ, କୁଣିଆ ବି ପଳେଇବେ।
ଦେଲେ ମୋ ଦେଲାନି।
ବହୁତ ସାଙ୍ଗସାଥି ନାଇଁ କିରେ?
ନାଇଁ, ତୁ ବିହାରୀ ସାଥିରେ ପଡିବୁ। ଶୁଣୁ, ମୁଁ ତ କାଲି ପଳେଇବି।
ହଁ,
ମହନ୍ତ ସାଥିରେ କଥାବାର୍ତ୍ତା
ମୁଁ ତ କାଲି ପଳେଇବି, ଗୋଟେ ଅଲଗା କଥା। ମୁଁ ତ କୋଉ ଦିନ ଯିବ ଜାଣିଛୁ?
କିନ୍ତୁ ଆମର ସାଙ୍ଗସାଥି କିଏ କାହାକୁ ମିଶି ପାଇଲେନି ନାଇଁ କି? ସବୁ କିଏ ଏବେ ପପୁ ସେଠି ପଳେଇଲା, ପପୁ ବାହାରକୁ ଆମେ ରହିପାରିବୁନି। ପହଲା ବାହାରକୁ କିଏ ରହିଲେନି, କୁଣିଆ ରହିଲେନି, କିଏ ରହିଲେନି, କିଏ କାହାକୁ ଭେଟ ଭେଟ ହଉନି। ସୁନୁ ଆସି ମୁଁ ରହୁଛି ଆଉ।
ମାନସ ଭାଇ ଅଛନ୍ତି।
ମାନସ ଭାଇ ଅଛନ୍ତି, ମାନସ ଭାଇ ପାସ୍ ଲଗେଇଥିଲେ ପିଲା।
ହଁ, ମୁଁ।
ଗମାରି ମୁଣ୍ଡା ପଟେ।
ଦେଖୁଥିବେ, ମାଛ ମୁଣ୍ଡ ପଡ଼ିଗଲାଣି, ଇଏ ସବୁ ପଡ଼ିଗଲାଣି। ପହଲା ପପୁ ଆସିଗଲେଣି ତ, କାହିଁକିନା ପପୁ ଲାଷ୍ଟ ଦେଖା ନାଇଁ କି? ଆଜି ରାତି ହେଉଛି ଲାଷ୍ଟ ରାତି, ପପୁ ଦୁବାଇ ପଳେଇବ।
ରବାନା ହବୁ ଦୁବାଇ।
ତ ଆମେ ଦୁଇ ଜଣ ରହିବୁ ପହଲା ମୋରି। ଭିଡ଼ିଓ ଯାହା ଦେଖିବେ ଆପଣମାନଙ୍କୁ, ଭିଡ଼ିଓ ଟିକେ ଡାଉନ୍ ହେବ, କାହିଁକିନା ଆମେ ବି ଧୀରେ ଧୀରେ ବାହାରି ଯିବୁ ନା କ'ଣ?
ଆଜ୍ଞା।
ଏଥିରେ ତ ଫାଇଦା କିଛି ନାହିଁ।
କାଲି ଏତେବେଳକୁ ବମ୍ବେରେ, କାଲି 11ଟା ବେଳକୁ ଦୁବାଇରେ।
ତୁ ଗୀତଟା ବନ୍ଦ କରି ସିନା କହିଲେ ହେବ, ମୁଁ କାଟିବିନି। ଗୀତଟା ବନ୍ଦ କରିଦି, ସାଉଣ୍ଡ କମେଇ ଦେଉନୁ, ସାଉଣ୍ଡ କମା।
କ'ଣ କହୁଛୁ?
ମୁଁ କହିଲି ତୁ ଏବେ କାଲି ଏତେବେଳକୁ କେଉଁଠି ଥିବୁ?
କାଲି ଏତେବେଳକୁ ବମ୍ବେ।
ବମ୍ବେ ଥିବୁ। ଆଜି ଆମର ରାତିରେ ଲାଷ୍ଟ ନାଇଁ କି? ଏ ଭୋଜି ଭୋଜି ହେଉଛି ସବୁ, ଆଜି ଖିଆ ପିଆ ସରିବ, ପପୁ ତ ପଳେଇବ, ତାପରେ ଦେଖାଯିବ ଆଉ ସବୁ ମାଛ ଚିଲି ଇଏ ସବୁ। ହଁ, କ'ଣ ହେଇଯିବ ତାପରେ ଭୋଜିଟା ଆଜି ପହଲା।
ନା, କିଛି ନାହିଁ, ତୁ ବନ୍ଦ କରେ। ସାଡ଼େ ବୁଲା, ଆରେ ବୁଲଉନୁ ସାଡ଼େ ଟିକେ।
ପପୁ ଆଜି ତ ଯିବ ଭାରି। ପହଲା, କେମିତି କ'ଣ ଲାଗୁଛି? କ'ଣ ପପୁ ଗଲେ ହେରି ଖୁସି ଲାଗୁନି?
ବହୁତ ଖୁସି ଲାଗୁଛି, ବହୁତ ଦୁଃଖର କଥା।
ଏ ଯାଉ, ଦୁଃଖର କଥା।
ମାନେ ମୋ ବାହାଘରକୁ ମୋ ଭାଇଟା ବି ରହିଲାନି।
ମୋ ବାହାଘର ନାଚିବି ମୁଁ ଯାହାର ଫଟକୁ ଫଟୁ,
ଭାଇ ନା ସାଙ୍ଗ ହିସାବରେ ଆମେ ଦେଖୁଛୁ, କିନ୍ତୁ ଭାଇ
ହୁଁ, ଭାଇ ଆଉ
ଝିଅ ବିଦା ବେଳେ ହସିବି ମୁଁ ଯାହାର ଫଟକୁ ଫଟୁ।
କ'ଣ କରିବା ଆଉ, ଦୁଃଖର କଥା।
ଫାଟୁ ଆଉ। କିନ୍ତୁ ଆମେ ଧୀରେ ଧୀରେ ପଳେଇବା। ଭିଡ଼ିଓ ଟିକେ
ତାକୁ ବି ଦୁଃଖ ଲାଗୁଥିବ, ଏମିତି ମାନେ ଯିବାକୁ ଚେଷ୍ଟା କରୁନି, ହେଲେ ବି କ'ଣ କରିବା, ମାନେ ଏମିତିକା ମାନେ ଘରର ପରିସ୍ଥିତି ଦେଖିକି ଭାଇ ଯିବାକୁ ପଡ଼ିବ, ଆଉ କ'ଣ କରିବା।
ଆଗକୁ ପଞ୍ଚଦୋଳ ଆମର ବଡ଼ ପର୍ବ ଅଛି ପଞ୍ଚଦୋଳ। ହୁଁ, ଯିବାକୁ ପଡ଼ିବ। ହଉ ହଉ।